କଟକସ୍ଥିତ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଅମୃତ ମଣୋହି ନୋଡାଲ ଉପ୍ରା ବିଦ୍ୟାଳୟଠାରେ ମେଗା ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ରବିବାର 18 ତାରିଖରେ ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟ ପକ୍ଷରୁ ଏହା ଥିଲା 44ତମ ସ୍ୱାସ୍ଥ୍ୟ ଶିବିର। ଏଥିରେ ବୟସ୍କ ଓ ଶିଶୁମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା। କଟକ ଓ ଭୁବନେଶ୍ୱରର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବିଶେଷଜ୍ଞ ଡାକ୍ତରମାନେ ଚିକିତ୍ସା କରିଥିଲେ। ମାଗଣାରେ ଔଷଧ, ରକ୍ତ ପରୀକ୍ଷା, ଏକ୍ସରେ, ଚଷମା ଏବଂ ବେକ, ଆଣ୍ଠୁ, ଅଣ୍ଟା ବେଲ୍ଟ ସହ ଖାଦ୍ୟ ମଧ୍ୟ ଦିଆଯାଇଥିଲା। ଏହି ଶିବିରକୁ ଟ୍ରଷ୍ଟର ମୁଖ୍ୟ, ଏସ୍ସିବି ମେଡିକାଲ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ହେଲ୍ଥ ୟୁନିଭର୍ସିଟିର ଓଏସଡି ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା ପରିଚାଳନା କରିଥିଲେ।
ଏବେ ଆରମ୍ଭ କରିବି, ରେଡ଼ି କରିବି। ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟର ଏଇଟା ହେଉଛି 44ତମ ମେଗା ସ୍ୱାସ୍ଥ୍ୟ ସେବା ଶିବିର। ଏହି ଅନୁଷ୍ଠାନ ତରଫରୁ ଗଲା 17-18 ବର୍ଷ ଧରି ଓଡ଼ିଶାର ବିଭିନ୍ନ ଦୂରଦୂରାନ୍ତ, ଉପାନ୍ତ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ କରାଯାଇଅଛି। ଆମର ଏଥିରେ 38ତମ କ୍ୟାମ୍ପ ହେଲା ବରଗଡ଼ର ଅମ୍ଭାବନାରେ। ସେଇଟା ଆମେ 30ଟା ଜିଲ୍ଲା ପୂର୍ଣ୍ଣ କରିଥିଲୁ। ସେଇଟା ସରିଲା ପରେ ଆମେମାନେ ନିଷ୍ପତ୍ତି କଲୁ ଯେ ଏଥର ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଭ୍ରମଣ କରି ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଶିବିର କରିବା ଏବଂ ଏହି ଶିବିରକୁ ଆମେ ଫୋକସ୍ କ୍ୟାମ୍ପ କରିବା। ସେହି ପରିପ୍ରେକ୍ଷୀରେ ଏଇଟା ଆମର ଶିଶୁ ରୋଗମାନଙ୍କର, ବାର୍ଦ୍ଧକ୍ୟ ରୋଗୀମାନଙ୍କର ଚିକିତ୍ସା ହେଉଛି। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ 14 ବର୍ଷରୁ ତଳ ଶିଶୁମାନଙ୍କର ବିଭିନ୍ନ ରୋଗର ଏଇଠି ଉପଚାର ହେଉଛି। ଏହି ଟ୍ରଷ୍ଟ ତରଫରୁ ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ, କଟକ, ଭୁବନେଶ୍ୱର ସୁନାମଧନ୍ୟ ଡାକ୍ତରମାନଙ୍କୁ ଏଇଠି ଅଣାଯାଇଛି। ପ୍ରତ୍ୟେକ ବିଭାଗରେ ଦୁଇରୁ ଅଧିକ ଡାକ୍ତର ବି ଏଇଠି ଅଛନ୍ତି। ଅମୃତମଣୋହି ଏଇ ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକର ଏଇ ଯେଉଁ ଗାଁଟି, ଏଇ ପଞ୍ଚାୟତରେ ପାଖାପାଖି 800 ଲୋକଙ୍କୁ ଆମେ ଚିକିତ୍ସା କରିସାରିଲୁଣି। ଆମେ ଆଶା କରୁଛୁ ସରିଲା ବେଳକୁ ଏହା 1200ରୁ 1400 ଖଣ୍ଡେ ହେବ। ବିଭିନ୍ନ ରୋଗ ଭିତରେ ଆମମାନଙ୍କ ଯେଉଁ ଅଛି, ଯେଉଁ ଆଣ୍ଠୁଗଣ୍ଠି ବାତ ରୋଗ, ସେଇ ରୋଗ ପାଇଁ ଏଇଠି ଚିକିତ୍ସା ଉପଚାର ହେବା ସହ ତାଙ୍କୁ ବେଲ୍ଟ ବି ଦିଆଯାଉଛି, ନିକ୍ୟାପ୍ ବି ଦିଆଯାଉଛି, ଫିଜିଓଥେରାପି ମଧ୍ୟ ଶିଖାଯାଉଛି। ତା ଛଡ଼ା ଦନ୍ତ ରୋଗ ଡାକ୍ତର ଅଛନ୍ତି, ତାଙ୍କର ଦାନ୍ତର ଚିକିତ୍ସା କରୁଛନ୍ତି, ସ୍ଥଳ ବିଶେଷରେ ଦାନ୍ତ ଉପାଡ଼ୁଛନ୍ତି ମଧ୍ୟ, ସ୍ଥଳ ବିଶେଷରେ ଦାନ୍ତ ମଧ୍ୟ ଉପାଡ଼ା ଯାଉଛି। ଏହା ଛଡ଼ା ଏଠି ଯେଉଁ ଚକ୍ଷୁ ରୋଗୀମାନେ ଆସିଛନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ, ତାଙ୍କର ପରୀକ୍ଷା କରିବା ସହିତ, ଚକ୍ଷୁର ପରୀକ୍ଷା ସହିତ ତାଙ୍କୁ ଚଷମା ମଧ୍ୟ ମାଗଣାରେ ବଣ୍ଟାଯାଉଛି। ଏଇ ବି ଏଥିରେ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ନେଫ୍ରୋଲୋଜି, ୟୁରୋଲୋଜି ଏଭଳି ସୁପର ସ୍ପେଶାଲିଟି ସହିତ ସମସ୍ତ ବ୍ରଡ଼ ସ୍ପେଶାଲିଟିରେ ବି ମଧ୍ୟ ସୁବିଧା ଚିକିତ୍ସା ଦିଆଯାଉଛି। ଅମୃତ ବଣୋହିର ଏଇ ଗ୍ରାମ ପଞ୍ଚାୟତରେ ଏଠିକାର ବାସିନ୍ଦାମାନେ ବହୁତ ଭଲ, ବହୁତ ଶୃଙ୍ଖଳା ସହିତ ଆସି ସେମାନେ ଚିକିତ୍ସା ସୁବିଧା ଉପଲବ୍ଧ କରୁଛନ୍ତି। ମୁଁ ଜିଲ୍ଲାର ଅଧିକାରୀମାନଙ୍କ ସହିତ ଏହି ପଞ୍ଚାୟତର ସବୁ ବ୍ୟକ୍ତିମାନଙ୍କୁ ମୋ ତରଫରୁ ଏବଂ ଟ୍ରଷ୍ଟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଉଦ୍ଘାଟନ କରିଥିଲେ। ସିଡିଏମ୍ଓ ଅନିତା ପଟ୍ଟନାୟକ, ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବଡ଼ ହେଲ୍ଥ କ୍ୟାମ୍ପ ଆୟୋଜନ କରୁଛୁ।
ଆପଣ ଆକୁ ଉଦ୍ଘାଟନ କଲେ, ତାକୁ ଅନୁଭବ କରୁଛନ୍ତି ଏ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଚିତ୍ତଜ୍ଞାନୀ ଟ୍ରଷ୍ଟ କ'ଣ ସବୁ କରିବାକୁ ଚାହୁଁଛି?
ଯେମିତି ଦେଖିବେ, ଆମର ବଡ଼ ସୌଭାଗ୍ୟର କଥା, ଅମୃତମଣୋହୀ ପଞ୍ଚାୟତ, ସେଥିରେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏତେ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଆୟୋଜିତ କରାଯାଇଛି ଏବଂ ଓଡ଼ିଶାର ସବୁ ସର୍ବମାନ୍ୟ ମାନ୍ୟଗଣ୍ୟ ଡକ୍ଟର୍ସ ମାନେ ବିଭିନ୍ନ ଫିଲ୍ଡର ସେମାନେ ଆସିକି ଏଠି ଲୋକମାନଙ୍କୁ ତ୍ୱରିତ ସେବା ପ୍ରଦାନ କରୁଛନ୍ତି ଏବଂ ଷ୍ଟାର୍ଟିଂ ଫ୍ରମ୍ ରେଜିଷ୍ଟ୍ରେସନ୍, ଫ୍ରି ମେଡ଼ିସିନଠୁ ଆରମ୍ଭ କରିକି ଟ୍ରିଟମେଣ୍ଟ ଏବଂ ତା'ର ଫଲୋଅପ୍, ଏସବୁର ଅତ୍ୟନ୍ତ ସୁବ୍ୟବସ୍ଥିତ ଭାବରେ କରାହେଇଛି। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ଲୋକାଲ ଲୋକମାନେ ଯେଉଁ ଦୂର ଦୂରାନ୍ତକୁ ଯିବା ଅସୁବିଧା ହେଉଥିଲା, କଟକ ଭୁବନେଶ୍ୱର ଯିବାକୁ ଅସୁବିଧା ହେଉଥିଲା, ସେମାନେ ଏଠି ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ, ଚିତ୍ତଜ୍ଞାନୀ ଟ୍ରଷ୍ଟ ତରଫରୁ ସେ ସମସ୍ତ ଜିନିଷ କୋଅର୍ଡ଼ିନେଟ୍ କରିଛନ୍ତି ଏବଂ ମୁଁ ଆଶା କରିବି ଯେଉଁମାନେ ବି ଟ୍ରିଟମେଣ୍ଟ ପାଇଲେ, ପରବର୍ତ୍ତୀ ସମୟରେ ବି ସମସ୍ତେ ଯେହେତୁ ବଡ଼ ବଡ଼ ଡକ୍ଟରମାନେ ଆସିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଫଲୋଅପ୍ ବି କରିପାରିବେ।
Thank you.
ଚାଲ।
ଟ୍ରଷ୍ଟ ଅଧ୍ୟକ୍ଷ ଗଦନେଶ୍ୱର ହୋତା ପରିଚାଳନାରେ ସହାୟତା କରିଥିଲେ। ଟ୍ରଷ୍ଟର ସଦସ୍ୟ ସୁରଜିତ ଦାସ ସହଯୋଗ କରିଥିଲେ। 1200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା।
ମୁଁ ମଧ୍ୟ ଭାରି ଖୁସି, ଆମ ଗାଁର ଲୋକମାନେ ମଧ୍ୟ ଭାରି ଉତ୍ସାହ ମୁଁ ଦେଖୁଛି ଏବଂ ଆଶା କରୁଛି ଏଇଠି ଚାଲିଛି ତାଙ୍କର। ଯେହେତୁ ମୁଁ ଗୋଟେ କର୍ମକର୍ତ୍ତା ଅଛି, ମୁଁ ମଧ୍ୟ କହୁଛି ଯେ ଏଇଠି ଆହୁରି ଚାଲିବ। ଆମେ ଯେଉଁ 30ଟି ଜିଲ୍ଲାରେ କାର୍ଯ୍ୟକ୍ରମ ସରିଲାଣି, ତାପରେ ସେମାନେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ସେମାନେ ବସିବେ, କେମିତି କ'ଣ ଲୋକଙ୍କୁ ସେବା କରିବେ, ଲକ୍ଷ୍ୟ ହେଉଛି ଲୋକଙ୍କୁ ସେବା କରାଯିବ ଏବଂ ମାଗଣା ମେଡ଼ିସିନ ଦିଆଯିବ, ମାଗଣା ଖାଇବାକୁ ମଧ୍ୟ ଦିଆଯିବ, ମାଗଣା ରେଜିଷ୍ଟ୍ରେସନ ଦିଆଯିବ ଏବଂ ଯେଉଁଟାକି ଆପଣ କଟକ ଯାଇ ଥରେ ଖର୍ଚ୍ଚ ବାର୍ଚ୍ଚ କରିବାକୁ 4000 5000 ହେଇଥିବ, ସେଇଠି ମାଗଣା। ଧନ୍ୟବାଦ। କରୁଛନ୍ତି ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ପ୍ରତିଷ୍ଠିତ ଟ୍ରଷ୍ଟ ଓଡ଼ିଶାର। ସ୍ପେଶିଆଲି ଏଇ ଯେଉଁ ହେଲ୍ଥ କ୍ଷେତ୍ରରେ ମୁଁ ତ ସେ ତାଙ୍କର କର୍ମକର୍ତ୍ତା ଅଛି, ଆଡ଼ଭାଇଜର ଅଛି, ଚିତ୍ତଜ୍ଞାନୀ ଟ୍ରଷ୍ଟର ଆଡ଼ଭାଇଜର ମଧ୍ୟ ଅଛି। ତେଣୁ ଆମର ସାରା ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାର କୋଣେ ଅନୁକୋଣରେ ଯେଉଁଟା ଅପନ୍ତରା ଆମେ କହୁଛୁ ଇନ୍ଆକ୍ସେସିବଲ୍ ଏରିଆ, ଯେଉଁଠି ଲୋକଙ୍କର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି ଆଦୌ, ଯେଉଁଠି CHC PHC ଯେଉଁଠୁ 10 କିଲୋମିଟର 20 କିଲୋମିଟର ଦୂର, ସେଇଭଳି ଜାଗାରେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ସ୍ୱାସ୍ଥ୍ୟ ସେବା କରୁଛନ୍ତି। ଏବଂ ଯେଉଁ ସୁନାମଧନ୍ୟ ଡକ୍ଟର ଆପଣଙ୍କର ଯେତେ କହିବେ, କଟକର ଯେତେକ ପ୍ରଫେସର, ଯେହେତୁ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ଉଦ୍ୟୋକ୍ତା ତାଙ୍କର ଯିଏ ଅଛନ୍ତି ଦତ୍ତେଶ୍ୱର ହୋତା, ସିଏ ହେଉଛନ୍ତି ପ୍ରସିଦ୍ଧ ୟୁରୋଲୋଜିଷ୍ଟ ଏବଂ ସମସ୍ତେ ତାଙ୍କ ସାଙ୍ଗମାନେ ସବୁ ପ୍ରତିଷ୍ଠିତ ଅଛନ୍ତି, ପ୍ରତିଷ୍ଠିତ। ଆଜି ଆପଣ ଦେଖନ୍ତୁ ଯେଉଁମାନେ ଆସିଛନ୍ତି, ଏବେ ମହେନ୍ଦ୍ର ତ୍ରିପାଠୀ ଆସିଛନ୍ତି, କଟକ ଏସ୍ସିବିର ଡିନ୍ ଆସିଛନ୍ତି, ପ୍ରସନ୍ନଜିତ ମହାନ୍ତି ଆସିଛନ୍ତି, କାର୍ଡ଼ିଓଲୋଜିର HOD SN Routray ଆସିଛନ୍ତି, HOD neuro ସର୍ଜରୀର ସୁଧାଂଶୁ ମିଶ୍ର ଆସିଛନ୍ତି। ଯେଉଁମାନେ କି ଏମାନେ ଯାଇକି ଦେଖିବା ପାଇଁ 300 400 ଲୋକଙ୍କୁ ଲାଇନ୍ ଦେଇ ଦେଖିବାକୁ ପଡ଼େ ଏବଂ ସେମାନେ ରହିକି ଭଡ଼ା ଘରେ ରହିକି ଲଜ୍ରେ ରହିକି ଦେଖାନ୍ତି। ତେଣୁ ସେମାନେ ଆସି ଯେହେତୁ ଆସିଛନ୍ତି, ତାଙ୍କର ମଧ୍ୟ ପେସେଣ୍ଟ ଏଠି ଅଛନ୍ତି ସବୁ, ଯେଉଁମାନେ ଚାହାନ୍ତି ସେମାନେ ପେସେଣ୍ଟ ମଧ୍ୟ ଅଛନ୍ତି, ଆସି ଦେଖାଉଛନ୍ତି। ସେଇଟା ବଡ଼ ଗର୍ବର କଥା ଯେ ଏତେ ଲୋକଙ୍କୁ ନେଇ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଯେ ପ୍ରତି ସାରା ଓଡ଼ିଶାର ଅଣ ଅନୁକୋଣରେ। ପ୍ରଥମ ତ ମୋର ମନେ ପଡ଼ୁଛି କରିଥିଲେ ରାଜନଗରର ସେ ଅପନ୍ତରା ଜାଗାରେ କରିଥିଲେ। ତେଣୁ ମୁଁ ଗୋଟେ ଅନୁରୋଧ କରିଥିଲି ଦତ୍ତେଶ୍ୱର ହୋତାଙ୍କୁ, ସେ ମୋର ବନ୍ଧୁ ହେବେ ମଧ୍ୟ। ତେଣୁ ସେ କହିଲେ, ଦେଖିବା ଆପଣଙ୍କ ଗାଁରେ ତ ଆମର ଯେହେତୁ ବହୁତ ଲୋକ ଯାଉଛନ୍ତି କଟକ ଭୁବନେଶ୍ୱର ଦେଖୁଛନ୍ତି, ଫର୍ଦର ଫଲୋ ହେଇପାରୁନି। ତେଣୁ ସେ ରାଜି ହେଲେ, କହିଲେ ଆମେ ଏଇଠି କ୍ୟାମ୍ପଟା କରିବା କେବଳ ପେଡ଼ିଆଟ୍ରିକ୍ସ ଆଉ ଜେରିଆଟ୍ରିକ୍ସ, ଯେ ବୟସ୍କ ବ୍ୟକ୍ତି ଏବଂ ଯେଉଁମାନେ ଛୋଟ ପିଲା 14 ବର୍ଷରୁ ତଳ ଏବଂ ସେମାନେ ନେଗ୍ଲେକ୍ଟେଡ଼ ହେଉଛନ୍ତି, ଯାଇ ଦେଖେଇ ପାରୁନାହାନ୍ତି। ଅନ୍ୟମାନେ ତ ସବୁ ମୋଟର ସାଇକେଲ ଯାଇ କଟକ କେନ୍ଦ୍ରାପଡ଼ା ଦେଖେଇ ପାରୁଛନ୍ତି। ସେଇଥିପାଇଁ ଆମେ ସ୍ପେଶାଲ କ୍ୟାମ୍ପ ରଖିଥିଲୁ ଜେରିଆଟ୍ରିକ୍ସ ଆଉ ପେଡ଼ିଆଟ୍ରିକ୍ସ ପାଇଁ ଏବଂ ଚାଲିଛି। ମୁଁ ଦେଖୁଛି ବହୁତ ସିଷ୍ଟମେଟିକ୍ ହେଇଛି। ଏଠି ଏକ୍ସରେ ମଧ୍ୟ ହେଉଛି ଆଉ ଯେତେକ ପ୍ୟାଥୋଲୋଜିକାଲ ଟେଷ୍ଟ ସବୁ ହେଉଛି, ଅଲ୍ ବ୍ଲଡ଼ ଟେଷ୍ଟ ହେଉଛି, ସାଙ୍ଗେ ସାଙ୍ଗେ ସୁଗାର କାହାର ବଢ଼ୁଛି ଟେଷ୍ଟ କରୁଛନ୍ତି ଏବଂ ସେଇ ଅନୁସାରେ ମେଡ଼ିସିନ ମଧ୍ୟ ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।